ଆସ ବୁଲିଯିବା ଐତିହାସିକ ଶୈବପୀଠ ଦେବଗିରି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଐତିହାସିକ ଶୈବପୀଠ ଦେବଗିରି। ବହୁ ପୁରାତନ ଐତିହାସିକ ଶୈବପୀଠ ଦେବଗିରି। ଲୋକକଥା ଅନୁସାରେ ଦେବତାମାନଙ୍କ ତପସ୍ୟା ସ୍ଥଳୀ ହୋଇଥିବାରୁ ପାହାଡ଼ର ନାମ ଦେବଗିରି ନାମରେ ନାମିତ ହୋଇଛି। କଲ୍ୟାଣୀସିଂହପୁର ସଦର ମହକୁମା ଠାରୁ ଦେଖିବାକୁ ମିଳେ ଏକ ପର୍ବତମାଳା, ମାତ୍ର 2 କିଲୋମିଟର ରାସ୍ତା। ଏହି ସ୍ଥାନର ପ୍ରାୟ 1 କିଲୋମିଟର ଦୂରରୁ ଦେଖିଲେ ମନେହୁଏ ଏକ ବିରାଟକାୟ ହସ୍ତୀ ଶୋଇଛି। ସତେ ଯେମିତି ଏହି ବିଶାଳକାୟ ହସ୍ତୀର ଲାଞ୍ଜପଟୁ ଆମେ ଦେବଗିରି ପାହାଡ଼ ଉପରକୁ ଉଠିବାକୁ ପଡ଼ିବ, ଯାହା ହସ୍ତୀର ପିଠି ସଦୃଶ୍ୟ। ହସ୍ତୀର ବେକ ସଦୃଶ ଦେଖାଯାଉଥିବା ସ୍ଥଳରେ ଏକ ଗୁମ୍ଫା ମଧ୍ୟରେ ରହି ପୂଜା ପାଉଛନ୍ତି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ। ଏହି ସ୍ଥଳକୁ ଯିବା ବାଟରେ ଦେବଗିରି କଲେଜ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କ ସୁବିଧା କେନ୍ଦ୍ର ରହିଛି। ତେବେ ଆସନ୍ତୁ ଦେଖିବା ତାରି ଉପରେ କ'ଣ କ'ଣ ରହିଛି, ଆମେ ଅନୁଧ୍ୟାନ କରିବା। ଆସନ୍ତୁ।
ମୁଁ ପ୍ରସାଦ ଲେମା, ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି, ସଂଘ। ଆମେ ଆସି ପହଞ୍ଚିଛୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର, ଦେବଗିରି। ଏହା ହେଉଛି ଦେବଗିରି ମନ୍ଦିର। ଆମେ ବର୍ତ୍ତମାନ ଦେବଗିରି ମନ୍ଦିର ବା ଦେବଗିରି ପାହାଡ଼କୁ ଚଢ଼ୁଛୁ। ମନ୍ଦିରର କ'ଣ ବିଧି ସ୍ଥାପନ ରହିଛି ଏବଂ କେତେ ଗୋଟି ପାହାଚ ଅଛି, ତା ନେଇ ଆପଣମାନଙ୍କୁ ଆମେ ଦେଖେଇବୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଯେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର, ଦେବଗିରି। ବର୍ତ୍ତମାନ ଆମେ ଏଠିର ଆଚାର୍ଯ୍ୟଗଣ, ପୂଜକ ମହାଶୟଙ୍କୁ ପଚାରିବୁ ଏହାର ମହିମା ଉପରେ। ସେ ଆମକୁ ଏହାର ମହିମା କହିବେ ଦେବଗିରି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ଉପରେ। ଆଚାର୍ଯ୍ୟ ମହାଶୟ, ଆମେ ବର୍ତ୍ତମାନ ଆପଣଙ୍କ ଗହଣରେ ପହଞ୍ଚିଛୁ। ଦେବଗିରି ପୂଜକ ଆପଣ। ବର୍ତ୍ତମାନ ଆମେ ସଂଘର୍ଷ ଟିଭି ତରଫରୁ ଆସିଛୁ। ସଂଘର୍ଷ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଏ ସ୍ଥାନର ମହିମା, ଠାକୁରଙ୍କ ମହିମା ଆଉ ବର୍ତ୍ତମାନର ଯେଉଁ ପରିସ୍ଥିତି ଅଛି, ଯେଉଁ ଚାଲିଛି, କେତେ ପାହାଚ ଅଛି, ସବୁ ପ୍ରତ୍ୟେକ ଜିନିଷ ଆପଣଙ୍କ ମୁହଁରୁ ଆମେ ଟିକେ ଶୁଣିବୁ ଆଉ ଲୋକଲୋଚନକୁ ନେବୁ। ସଂଘର୍ଷ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଏହାର ମହିମା ଉପରେ।
ଜୟ ଶିବ ଶମ୍ଭୁ। ମୁଁ ଦେବଗିରି ପୂଜାରୀ ଝାଡ଼େଶ୍ୱର ଆଉ ଦେବଗିରି ନୀଳକଣ୍ଠେଶ୍ୱର, ପଞ୍ଚମୁଖ ନୀଳକଣ୍ଠେଶ୍ୱର। ଏ ପ୍ରଭୁ ହେଉଛନ୍ତି ଜୟପୁର ମହାରାଜାଙ୍କର ସ୍ୱପ୍ନ। ତା ଆଗରୁ ପୂର୍ବରୁ ଦେବତାମାନେ ପୂଜା କରୁଥିଲେ, ସେଥିପାଇଁ ନାଁ ଦେବଗିରି। ଆଉ ଅଷ୍ଟଲିଙ୍ଗ ଗୁଡ଼ାକ ଅଛି, ପଞ୍ଚମୁଖ ଲିଙ୍ଗଟା, ବୁଝିଲେ? ଆଉ କୁଣ୍ଡ ଗୁଡ଼ାକ ସବୁ ଅଛି। ଏବେ ପାହୁଞ୍ଚ ଏବେ ଏଇଠି ସୃଷ୍ଟି ହେଲା, ଆଗରୁ କିଛି ନଥିଲା। ଆମ ବାପାଙ୍କ ବାପା ସେବା କରୁଥିଲେ ପୂଜା, ଏବେ ଆମେ କରୁଛୁ। ତାପରେ ଆମେ କରିବୁ।
ତ ଏଇ ଦେବଗିରି ମନ୍ଦିର ଆପଣ କେମିତି ଜାଣିଲେ, ରଜା କେମିତି ଜାଣିଲେ, ତା ସମ୍ପର୍କରେ କିଛି ଆମକୁ ମତାମତ ରଖନ୍ତୁ।
ରଜାଙ୍କ ସ୍ୱପ୍ନ ହେଲା ବୋଲି ବାପା କହିଲେ। ଜୟପୁର ମହାରାଜାଙ୍କୁ ସ୍ୱପ୍ନ ହେଲା, କୃଷ୍ଣ ଯାଉଥିଲେ, ରଜାଙ୍କ ସ୍ୱପ୍ନ ହେବାରୁ ତାଙ୍କ ଆସିକି ଦେଖିଲେ। ଦେଖିଲା ପରେ ଏଠିକି ଆସି ଦେଖିଲେ, ସେତେବେଳକୁ ପୂଜା ସବୁ ଚାଲିଛି। ଗୁମ୍ଫା ବିଷୟରେ ମୁଁ କହୁଛି। ଗୁମ୍ଫାଟା ସୁଡ଼ଙ୍ଗଟା ଥିଲା। ଏଇଟା ତ କାଶୀ ବାଟ ଥିଲା, କାଶୀକୁ ବାଟ ଥିଲା କାଶୀ। ସେଠି ଦେବତାମାନେ ସବୁଦିନ ଯିବା ଆସିବା କରି ଦେବଗିରିକୁ ପୂଜା କରି, ଅଷ୍ଟଲିଙ୍ଗ ଗୁଡ଼ାକ ପୂଜା କରି ଯାଉଥିଲେ। ହେଲେ ଗୋଟିଏ ଦିନରେ ଗୋଟେ ଜଗୁଆଳ ପିଲା, ଗାଈ ଜଗୁଆଳ ପିଲାଟା ଏମିତି ତାର ଗାଈ ହଜିଗଲା ବୋଲି ଚରେଇ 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 ଛାଡ଼ିକରି ଏ ପର୍ବତ ଉପରକୁ ଆସି ସେ ଗୁମ୍ଫା ଭିତରେ ପଶିଗଲା। ଗୁମ୍ଫା ଭିତରେ ପଶିଗଲା ପରେ ସେ ପ୍ରକାର ଦେଖିଲା, ଋଷିମୁନି ତପସ୍ୟା କରୁଛନ୍ତି, ଲିଙ୍ଗ ଯାକ ଅଛି ଆଉ ଦେବତାମାନେ ସିଆଡ଼େ ବସିଛନ୍ତି, ସବୁ ଦେଖିଲା। ଦେଖିଲା ପରେ ସେ କାବା ହେଇଗଲା। କାବା ହେଇଗଲେ ଭଗବାନ, ଋଷିମୁନି ଭଗବାନ ତାଙ୍କୁ ସବୁ ଜାଣିଲା, ସେ ପିଲାଟା କୁଆଡ଼େ ଆସିଲା କ'ଣ ପଚାରିବାରୁ ସେ କହିଲା, ପ୍ରଭୁ, ମୋର ଏତି ମୋର କଷ୍ଟ ଦୁଃଖ ବେଶୀ ଅଛି। ତାପରେ ମୋର ଗାଈ ବି ହଜିଯାଇଛି, ତା ଯୋଗୁଁ ମୁଁ ଖୋଜି ଖୋଜି ଇଆଡ଼େ ଆସି ଭିତରେ ପଶିଗଲେ ପ୍ରଭୁ ବୋଲି କହିବାରୁ, ହଉ ଠିକ୍ ଅଛି, ତୋର ସବୁ କିଛି
ଟିକେ ଦେଖ।
ତୋର ସବୁ କିଛି ଭଲ ରହିବ, ତୋର ସବୁ ଭଲ ହେବ। ତୁ ବଡ଼ ହେଲେ ବି ଗୋଟେ ଭଗବାନ ଭଳିଆ ଆମର ଭଳିଆ ଲୋକଙ୍କ ତପସ୍ୟା କରି ସେଇ ଭଗବାନଙ୍କ ପାଖରେ ରହିପାରିବୁ। କିନ୍ତୁ ମାତ୍ର ବାହାରେ କାହାକୁ କହିବୁନି, କାହାକୁ ଜଣେଇବୁନି, ବଡ଼ ସାନ କାହାକୁ ମିଶି ଜଣେଇ। ହଉ ପ୍ରଭୁ ବୋଲି କହିଲା। ତାପରେ କେତେ ଦିନ ପରେ ସବୁ ଏମିତି ଆସୁଥାଏ ଯାଉଥାଏ, ପିଲା ସବୁଦିନ ଦର୍ଶନ କରୁଥିଲା। କିଏ ନ ସେ ଯିବା ଟାଇମ୍ରେ ସେତେବେଳେ ତ ଘର ବନ ଜଙ୍ଗଲ, କେହି ବି ସେତେ ଲୋକ ଆସୁନଥିଲେ। ସବୁ ତ ଅରଣ୍ୟ ଜଙ୍ଗଲ ଥିଲା, ସବୁ ବାଘ ଭାଲୁ ସବୁ ବୁଲୁଥିଲେ। ଆମ ବାପା ମା ବି ଆସି ପୂଜା ଆସିଲା ବେଳେ ଦୁଇ ଜଣ ତିନି ଜଣ ଆସୁଥିଲେ ପୂଜା କରିବାକୁ ଡର ପାଇଁ। ଆଉ ଏମିତି ସବୁ ଥିଲା। ସେ ପିଲାଟା ନ ଡରୁ ନ କରୁ ସେ ଭଗବାନ ଦର୍ଶନ କରିକି ଆସୁଥିଲା। ଆସିଲା ପରେ କେତେ ଦିନ ପରେ ସେ ଆଉ ଭଗବାନଙ୍କୁ ଗରିବ କଲା ପରେ ଆଉ ବାହାରେ ସମସ୍ତଙ୍କୁ ରଜା ତାଙ୍କର ଯେଉଁ ଅଛନ୍ତି ଚାକିରିଆ ଫାକିରିଆ ମନ୍ତ୍ରୀ, ତାଙ୍କର ଜଗୁଆଳ ବି ରଜାଙ୍କର ଯେତେ ଆସିଥିଲେ ସମସ୍ତଙ୍କୁ ଜଣେଇଦେଲେ, ସାର୍ ପ୍ରଭୁ, ମୁଁ ସେ ଉପରକୁ ଯାଇଥିଲି, ସେ ଭିତରେ ପଶିଲି ଗୁମ୍ଫା ଭିତରେ। ସେ ଗୁମ୍ଫା ଭିତରେ ତ ସେ ଆମର କରେଣ୍ଟ ବାଲ୍ବ ଭଳିଆ ଉଜ୍ଜଳ ବି ଅଛି ସେଠି, କିନ୍ତୁ କାରଣ ଯେମିତି ଜଳୁଛି ସେ ଭିତରେ ଦେଖନ୍ତୁ, ଅନ୍ଧକାର ଉପରେ ସେଠି ଉଜ୍ଜଳ ଆସୁଛି, ଚକ୍ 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 ଜଳୁଛି। ତାପରେ ଋଷିମାନେ ତପସ୍ୟା କରୁଥିଲେ। ମୁଁ ତାଙ୍କୁ ସବୁ ପଚାରିବାରୁ ମୁଁ ସେ ବିଷୟ କହିଲେ, କହିବା ମୁଁ ଚାଲନ୍ତୁ ସେ ଅଛି ବୋଲି କହିଦେଲି। କହିବାରୁ, ହଉ ଦେଖ, ପିଲାଟା କହୁଛି ସତ କି ମିଛ, ଚାଲ ଦେଖିଯିବା ବୋଲି ସେ ଜଗୁଆଳ ସବୁ ରଜାଙ୍କ ସହିତ ଆସି ଅଧା ବାଟକୁ ଟିକେ ସେ ପାଖ ଯାଇଛନ୍ତି କି ନାହିଁ, ସେ ଗୁମ୍ଫାଟା ବନ୍ଦ ହେଇଗଲା। ବନ୍ଦ ହେଇଯିବା ପରେ ଆଉ ସେ ପିଲାଟି ଯାଇପାରିଲା ନାହିଁ। ଆଉ କେତେ ଦିନ ପରେ ପିଲାଟା ବି ସ୍ୱର୍ଗୀୟ କାଳ ବନ୍ଦ। ଏତିକି ସେ ଗୁମ୍ଫାର ବିଶେଷ। ଏହି ରୂପ ଅନୁସାରେ ଦେବତାମାନେ ଏଠି ପୂଜା କରୁଥିଲେ। ଦେବଗିରି ନାଁଟା ପଞ୍ଚମ ଲୋକନାଥେଶ୍ୱର। ତାପରେ କୁଣ୍ଡ ଗୁଡ଼ାକ ଯେଉଁ ସେ କୁଣ୍ଡ ଦୁଇଟା ମିଶିକରି ଅଛି ଗଙ୍ଗା ଯମୁନା। ତାପରେ ଯେଉଁ ସିମେଣ୍ଟ ଚାରିଆଡ଼େ ବନ୍ଧା ହେଇଛି ସରସ୍ୱତୀ କୁଣ୍ଡ, ଆଉ ଗୋଟେ ଅଛି ଗଣେଶ କୁଣ୍ଡ, ଆଉ ଉପରକୁ ଦୁଇଟା ବନ୍ଧ ଅଛି ସାର୍, ଧୁବାଧୁଣି ବନ୍ଧ। ଭଗବାନଙ୍କର କଦିପଟା ସବୁ କାଟିଥିଲେ ପୁଣି ଧୁବାଧୁଣି। ହେଲେ ଗୋଟେ ଦିନରେ ଧୁବୁଣି ଆସି ତାଙ୍କ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ଲାଗିଲେ। ଲାଗିବାରୁ ସେ ସ୍ତ୍ରୀଟା ତାଙ୍କର ଆସି ଭଗବାନଙ୍କ ପାଖରେ ରହିଗଲା। ରହିଯିବାରୁ ସେ କେତେ ଦିନ ରହିଗଲା ପରେ ତାର ସ୍ୱାମୀ ଆସିଲେ, ଚୁଟି ଧରି ଝିକି ନେଲା ପରେ ଏଠୁ ସେ ପଣତ କାନି ପଳେଇছে। ଏମିତି ସେ ଉପର ପର୍ଯ୍ୟନ୍ତ ଯାଇଛି ପଣତ କାନି ତାଙ୍କ ସ୍ତ୍ରୀ ନେଇଗଲା। ତାପରେ କେତେ ଦିନ ରହିଲା ପରେ ତାର ହେଇଗଲା, ଧୁଆ ଧୁଣି ନାହାନ୍ତି, ବନ୍ଧ ଗୁଡ଼ାକ ମାତ୍ର ଅଛି, ପଥର ବି ଅଛି। ଆଉ ପାଉଁଚଟା ଏବେ ହେଲା ସାର୍, ବୁଝିଲେ ସାର୍, ପାଉଁଚଟା ଏବେ ହେଲା। ଆଗରେ ଖାଲି ରାଜ ଦେଖିଲେ ଆମ ବାପା ବର୍ଷା ନାହିଁ ଖରା ନାହିଁ ଆସି ସେବା କରୁଥିଲେ, ଆମେ ବି ସେବା କରୁଛୁ। ଏଇପରି ଦେବଗୀତି ଚାଲିଛି।
ଆଚ୍ଛା, ଏହାର ସମ୍ପୂର୍ଣ୍ଣ ପାହାଚ କେତେ କରାହେଇଛି ବର୍ତ୍ତମାନ?
ପାହାଚ ସବୁ ଟୋଟାଲ 525 ଅଛି, 525 ପାହାଚଟା ଅଛି। ଏଟା ସୁବିରାମ ରେଡ୍ଡି ବୋଲି ତାଙ୍କେ ମନ୍ଦିର ଦେବତା ଦେବଲିପି ଦେବତାମାନେ ଲେଖି ଯାଇଛନ୍ତି। ସେତେବେଳେ ଯେ ପଢ଼ିପାରିବ ଏଇ ହସ୍ତଲିପିଟା ଦେବଲିପି, ଦେବନାଗରୀ ଭାଷା, ଯେଇ ଭକ୍ତମାନେ ପଢ଼ିପାରିବେ ଏହି ରତ୍ନପେଢ଼ି ଅଛି ସାର୍।
ରତ୍ନପେଢ଼ି।
ରତ୍ନପେଢ଼ିଟା।
ଆଚ୍ଛା, ଏଠି କ'ଣ କ'ଣ ରହିଛି? ଏଠି କ'ଣ କ'ଣ ରହିଛି?
ରତ୍ନପେଢ଼ି ସାର୍, ଏଟା ପେଢ଼ି ଭଳିଆ ଅଛି, ଭିତରେ ତାର ସବୁ ତାର ଭଗବାନ ଭକ୍ତକୁ ଯାହା ମିଳିବ।
ଆଚ୍ଛା ଆଚ୍ଛା
ସେମିତି ଭକ୍ତ ହେଇ ତା ଏଇଟା ଖସିବ ପୁଣି ସାର୍। ଆମ ବାପା ବି କହୁଥିଲେ, ରଜା ବି କହିଲେ ପୁଣି ଏଟା ତଳକୁ ଖସି ପଳାଏ। ସେ ଭିତରେ ଭକ୍ତକୁ ଯାହା ମିଳିବ ତାହା ମିଳିବ।
ଆଚ୍ଛା, ପୁଣି ତାପରେ?
ତାପରେ ଆଉ ଉପରକୁ ପଳେଇବ।
ବନ୍ଦ ହେଇଯିବ।
ବନ୍ଦ ହେଇଯିବ ମିଳିଲା ପରେ।
ହଁ ହଁ
ଏମିତି ମାରେ ଦୁର୍ଗା ସାର୍।
ଦୁର୍ଗା।
ମହାଦୁର୍ଗା, ବିଷ୍ଣୁ ଚକ୍ର, ବିଷ୍ଣୁ ଚକ୍ର, ମହାଦୁର୍ଗା ଚଣ୍ଡୀ ଚାମୁଣ୍ଡା। ଏଟା ମାୟା ରୂପରେ ଯାଇ ପୁଣି ଛୋଟ ଛୋଟ ପିଲାମାନଙ୍କୁ ଖାଇଦେଉଥିଲା। ମାୟା ରୂପରେ ଯାଇ। ତାପରେ ଭଗବାନ ଜାଣିକରି ତାକୁ ଶିଙ୍କୁଳି ପକେଇଛନ୍ତି ସାର୍। ଏ ଦୁର୍ଗା ଦେବୀଙ୍କୁ ଶିଙ୍କୁଳି ପକେଇଛନ୍ତି।
ଆଚ୍ଛା, ଆମେ କେମିତି ଜାଣିବା ଶିଙ୍କୁଳି ପକେଇଛନ୍ତି ବୋଲି ସାର୍?
ଶିଙ୍କୁଳି ଦିଶୁଛି ସାର୍, ଗୋଡ଼ ଦେଖନ୍ତୁ।
ହଁ ହଁ ହଁ
ଏଟା ଯୋଉ ପୂର୍ବଟାର ପୂର୍ବର ଅଛି ସାର୍। ରଜାଙ୍କ ଅମଳରେ ଅଛି। ଛୋଟ ଛୋଟ ପିଲାମାନଙ୍କୁ ଯାଇ ଖାଇଦେବାର ପୁଣି। ତାପରେ ଆହୁରି ମାମୁଁ ଆସି ରହିଯିବାର ପୁଣି। ସେ ସବୁ ଆସି ଭଗବାନଙ୍କୁ ତାଙ୍କେ ପ୍ରାର୍ଥନା କଲେ ପୁଣି।
ଆଚ୍ଛା ଆଚ୍ଛା
ଆମ ପିଲାମାନେ କାହିଁକି ଏମିତି ମାୟା ହେଇଯାଉଛନ୍ତି ପ୍ରଭୁ ବୋଲି କହିବାରୁ ଶିବ ଜାଣିଲେ ପୁଣି। ଶିବ ରୂପରେ ତାଙ୍କେ ଦର୍ଶନ କରି ଦେଇ ଶିବ ଜାଣିଲେ ପୁଣି, ଶିବ ପାର୍ବତୀ କିଛି ଜାଣିଲେ ପୁଣି ଯେ ନା ଏମିତି କରୁଛି। ତାପରେ ପଚାର ହଁ ବୋଲି କହିଲା, ତାକୁ ଶିଙ୍କୁଳି ପକେଇ ରଖିଦେଲେ। ସେ କିନ୍ତୁ ସେମିତି ସେଟା ରହିଗଲା, ତାକୁ ପୂଜା ପାଉଛି।
ଆଚ୍ଛା ଆଚ୍ଛା
ଦେଖ, ଶିଙ୍କୁଳି ଗୋଡ଼ ପକେଇ ସେ ଶିବ ସବୁ ରଖିଦେଇଛନ୍ତି।
ଆଚ୍ଛା, ଏଠି ଗଣେଶ କେମିତି ସ୍ଥାପନ ହେଲେ? ଗଣେଶ?
ଗଣେଶ ଏଟା ବୋଲେ ତାଙ୍କ ସ୍ଥାପନ ଭକ୍ତକୁ ଟାଣି ତାକୁ।
ଗୋଟେ ଭକ୍ତ ଆଣି ରଖିକରି ସ୍ଥାପନ ଏଇଟା କରାଯାଇଛି।
ସେଠି ସ୍ଥାପନ କରାଯାଇଛି। ହେଲେ ଏଇଟା ବିଷ୍ଣୁ ଚକ୍ର।
ବିଷ୍ଣୁଙ୍କ ଚକ୍ର। ଏଇଟା ଉପରେ ଥିଲା ପୁଣି।
ଇଏ କେମିତି ଆସିଲା?
ଉପରେ ଏକା ଥିଲା। ସେ ତଳଠୁ ଖସିଲା ପୁଣି। ଖସିଲା ପରେ ଆମ ବାପା ମାନେ ଏଠି ରଖିକରି ଏଠି ପୂଜା କରୁଛନ୍ତି, କରୁଥିଲେ। ଏବେ ବି ତାଙ୍କ ପୂଜା ବିଷ୍ଣୁଙ୍କ ଚକ୍ର।
ହେଲେ ଏଇ ଯୋଉ ମନ୍ଦିରର ଏଇ ଯୋଉ ପାହାଡ଼ ଦେଖାଯାଉଛି, ଗୁମ୍ଫା ଦେଖାଯାଉଛି, ଗୁମ୍ଫାର କିଛି ମହାତ୍ମ୍ୟ ଅଛି କି? କିଛି ଗୁମ୍ଫାକୁ କିଛି କୁହାଯାଉଛି?
କୋଉ ଗୁମ୍ଫା ସାର୍?
ଏଇ ଯୋଉ ଗୁମ୍ଫାର ଏଇ ଯୋଉ ପାହାଡ଼ ରହିଛି।
ଏଇଟା ସବୁ ସୃଷ୍ଟି ସାର୍, ଜନ୍ମ ଏକା ସବୁ।
ଜନ୍ମ ସୃଷ୍ଟି। ଜନ୍ମ।
ସବୁ ଜନ୍ମ ଏଟା, କଟାକଟି କିଛି ନାହିଁ। ଏମିତି ଜନ୍ମ ଥିଲା ଏଟା। ଯୋଉ ଶିବରାତ୍ରି ଏମିତି ଅନ୍ୟ ଦିନ ଶିବରାତ୍ର ଉତ୍ସବ ଦିନରେ, କାର୍ତ୍ତିକ ମାସ, ଶ୍ରାବଣ ମାସ ଆସିଲେ ପୁରା ପଳେଇ ଭଳି ଏଠି ଗ୍ରିଲଟା କରାହେଇଛି।
ଆମେ ଆସିଥିଲୁ କଲ୍ୟାଣୀ ସିଂହପୁର ବ୍ଲକ ଦେବଗିରି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରକୁ। ଆମେ ମନ୍ଦିର ଭିତରେ ବସିଥିଲୁ। ପୂଜାରୀ ମହାଶୟ ସହିତ ବହୁତ ଆଲୋଚନା ପରେ ଏହାର ତଥ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଏଇଟା ଦେଖନ୍ତୁ ଯେ ପୂଜାରୀ ମହାଶୟ ମଧ୍ୟ କିଛି ଅଲୌକିକ ଜିନିଷ କହିନାହାନ୍ତି, ଯାହାଫଳରେ ଏହାର ବହୁତ ଗନ୍ତବ୍ୟ ରହସ୍ୟ ରହିଛି। ତ ଆଗାମୀ ଦିନରେ ନିଶ୍ଚିତ ଭାବେ ଏ ରହସ୍ୟକୁ ଆମେ ଉନ୍ମୋଚନ କରିବୁ। ବର୍ତ୍ତମାନ ସମସ୍ତ ବିଷୟ ଦେଖିଲା ପରେ ଦେବଗିରି ଥରେ ଆସନ୍ତୁ, ଦେଖିଯାଆନ୍ତୁ, ତାର ମହତ୍ଵ ବୁଝନ୍ତୁ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।